ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। କୃଷକଙ୍କ ପାଇଁ ବଢ଼ିଆ ଖବର। 12ତମ କିସ୍ତି ପାଇବା ପୂର୍ବରୁ ଜାଣି ନିଅନ୍ତୁ ଜରୁରୀ କଥା। ଏହିସବୁ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସାରା ଦେଶରେ କୃଷକଙ୍କ ପାଇଁ ଆରମ୍ଭ କରାଯାଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 12ତମ କିସ୍ତିକୁ 10 କୋଟିରୁ ଅଧିକ କୃଷକ ଅପେକ୍ଷା କରି ରହିଛନ୍ତି। ଏଥର ତ ସରକାର ସଫା ସଫା କହିଦେଇଛନ୍ତି ଯେ ଯେଉଁ କୃଷକ ଏବେ ପର୍ଯ୍ୟନ୍ତ eKYC ପୂରା କରିନାହାନ୍ତି, ସେମାନଙ୍କ ଖାତାକୁ ଏଥର ଟଙ୍କା ଆସିବ ନାହିଁ। କାହିଁକି ନା ସରକାରଙ୍କ ତରଫରୁ eKYC କରିବାର ଶେଷ ତାରିଖକୁ ତିନି ଥର ବୃଦ୍ଧି କରାଯାଇ ସାରିଲାଣି। କିନ୍ତୁ ଏଥର ଆଉ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ସରକାରଙ୍କ ନୋଟିସରେ ଏହା ଜଣାପଡ଼ିଛି ଯେ 31 ଜୁଲାଇ ପରେ ମଧ୍ୟ ୟୁପି ସମେତ ଆହୁରି ଅନେକ ରାଜ୍ୟର ଜିଲ୍ଲାରେ ବହୁତ କମ୍ ସଂଖ୍ୟାର କୃଷକ eKYC କରିଛନ୍ତି। ଯଦି ଏମିତି ସ୍ଥିତି ରହିବ, ତାହେଲେ ସେମାନଙ୍କ ଖାତାକୁ 12ତମ କିସ୍ତି ଟଙ୍କା ଟ୍ରାନ୍ସଫର କରାଯିବ ନାହିଁ। ଯେଉଁ କୃଷକ ଏବେ ପର୍ଯ୍ୟନ୍ତ KYC ପ୍ରକ୍ରିୟାକୁ ପୂରା କରିନାହାନ୍ତି, ସେମାନଙ୍କ ପାଇଁ 10 ଏବଂ 11 ଅଗଷ୍ଟରେ ଏକ ବିଶେଷ ଅଭିଯାନ ଚାଲିବ। ଏମିତି ହିଁ ଯଦି ଆପଣ eKYC କରିନାହାନ୍ତି ଏବଂ ଆପଣଙ୍କ ପରିଚିତଙ୍କ ମଧ୍ୟରେ ଯଦି କାହାର eKYC pending ରହିଛି, ତାହେଲେ ଆପଣ ଏହାକୁ ପୂରା କରିପାରିବେ। eKYC କରିବାର ମୂଳ ଲକ୍ଷ୍ୟ କୃଷକଙ୍କ ସୂଚୀ ଗ୍ରାମ ପଞ୍ଚାୟତ ସ୍ତରରେ କୃଷକମାନଙ୍କୁ ଉପକୃତ କରିବା। ଏଥର 10 ଏବଂ 11 ଅଗଷ୍ଟରେ ଏକ ବିଶେଷ ଅଭିଯାନ ଚଲାଇ eKYC ପୂରା କରାଯିବ। ଏହାପରେ ସରକାରଙ୍କ ଆଦେଶରେ 16ରୁ 23 ଅଗଷ୍ଟ ମଧ୍ୟରେ KYC କରିନଥିବା କୃଷକଙ୍କ ସହ ସମ୍ପର୍କ କରିବା କାମ ପୂରା କରାଯିବ। 31 ମେରେ ପ୍ରଧାନମନ୍ତ୍ରୀ ମୋଦି 11ତମ କିସ୍ତି ରାଶିକୁ କୃଷକଙ୍କ ଖାତାକୁ ଟ୍ରାନ୍ସଫର କରିଥିଲେ। କୃଷକଙ୍କୁ ପିଏମ୍ କିଷାନ 12ତମ କିସ୍ତି ରାଶି ଅଗଷ୍ଟ ମାସରୁ ନଭେମ୍ବର ମାସ ମଧ୍ୟରେ ମିଳିବ। ତେବେ ସରକାରଙ୍କ ନୋଟିସ ଆସିଛି ଯେ କିଛି ଲୋକ ଭୁଲ ତାରିକାରେ ଏହି ଯୋଜନାର ଫାଇଦା ଉଠାଉଛନ୍ତି। ଏହା ଜଣାପଡ଼ିବା ପରେ eKYCକୁ ଜରୁରୀ କରାଦିଆଯାଇଛି। ଯଦି ଏଥର eKYC ହେଉନାହିଁ, ତାହେଲେ 12ତମ କିସ୍ତି ଆସିବାରେ ବିଳମ୍ବ ହୋଇପାରେ। ତେବେ ଏବେ ଜାଣନ୍ତୁ କେମିତି କରିବେ eKYC। eKYC କରିବା ପାଇଁ ଆପଣ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟକୁ ଯାଆନ୍ତୁ। ଏଠାରେ ଫାର୍ମର କର୍ଣ୍ଣରରେ ମାଉସ୍ ଓଭର କରି eKYC ଉପରେ କ୍ଲିକ୍ କରନ୍ତୁ। ଖୋଲିବା ପରେ ନୂଆ ୱେବ୍ ପେଜରେ ଆଧାର ନମ୍ବର ଏଣ୍ଟର କରନ୍ତୁ ଏବଂ ସର୍ଚ୍ଚ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ OTP ଆସିବ। ଏଠାରେ OTP submit କରିବା ପରେ କ୍ଲିକ୍ କରନ୍ତୁ। ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର OTP enter କରନ୍ତୁ। ତାପରେ ଆପଣଙ୍କ eKYC ପ୍ରକ୍ରିୟା ପୂରା ହୋଇଯିବ। ପିଏମ୍ ସମ୍ମାନ ନିଧି ଯୋଜନା କ'ଣ? କୃଷକଙ୍କ ଅମଳକୁ ବଢ଼ାଇବା ଏବଂ ସେମାନଙ୍କୁ ଆର୍ଥିକ ରୂପେ ସଶକ୍ତ କରିବା ପାଇଁ କେନ୍ଦ୍ର ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଯୋଜନା ଅନ୍ତର୍ଗତ ପ୍ରତିବର୍ଷ ଯୋଗ୍ୟ କୃଷକଙ୍କୁ 6000 ଟଙ୍କା ଦେବାର ଯୋଜନାରେ ରହିଛି। ଏହି ଟଙ୍କା ପ୍ରତି 2 ବର୍ଷରେ 2000 କରି ତିନୋଟି କିସ୍ତିରେ ଦିଆଯାଏ। ଆସନ୍ତୁ, ଏମିତି ସବୁ ନୂଆ ନୂଆ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।